ଉଦ୍ୟାନରେ କେହି ଜଣେ ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମାନେ,
ବାବା।
ଆମର ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି। ଚାଲ ଚାଲ, ତାର ପାଶକୁ ଯିବା, ଚାଲ। କିଏ କିଏ ନିଘଞ୍ଚ କାନନ ମଧ୍ୟରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ବାରି ଯାଖି ତୁହି ବନେ ଆସି ଲୁଚି ପାରିଲ, ଖୋଲି କୁହା, ଖୋଲି କୁହା। ଭୟ ନାହିଁ ଦିଆ ପରିଚୟ, ଖୋଲି କୁହା, ଖୋଲି କୁହା। ଭୟ ନ କରି କୁହ, କାହିଁକି ଏ ନିଘଞ୍ଚ କାନନ ମଧ୍ୟରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନି, ଏ ଦୁଃଖିନୀର ଦାରୁଣ କାହାଣୀ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ମୀରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ମୀରା। ମିଥିଳାପୁରେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ଜନକ ମୋର ପିତା, ରାଜା ସେହିକାର।
ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ମୁନି ବର। ମୁନି। ଅପବାଦେ ପ୍ରଭୁ ରାଘବ ପଠାନ୍ତି ଘୋର ବନ। କପଟ ପାଞ୍ଚି ସେ ମନରେ ଛାଡ଼ିଗଲେ ଲକ୍ଷ୍ମଣ। ଗର୍ଭଳସୀ ମୁହିଁ ମୋହର କେହି ନାହିଁ ଭରସା। କେମିତି ଜୀବନ ସାରିବି ଭାବି ଘୁରଇ ମାଥା। କିଏ କିଏ ଆପଣ? ଆପଣଙ୍କର ପରିଚୟ କୁହନ୍ତୁ, କୁହନ୍ତୁ ମୁନି।
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି। ମୁନି।
ବହୁତ ଦିନ ଖୋଜି ଖୋଜି ପାଇଛି, ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋରା
ମୁନି।
ବାଲ୍ମୀକି।
ମୁନି।
ଘୋରା ବନା ବାସିରେ ମା।
ପାହି ଥିଲା ରେ ମା, ନାମ ମୋର ବାଲ୍ମୀକି। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକି। ଆରେ, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି।
ପିତା।
ଆଜଠାରୁ ମୋର ଝିଅ ହୋଇ ମୋର ଆଶ୍ରମରେ ରହିବୁ ରେ ମା। ଆଉ ଭୟ କରନା ରେ ମା, ଚିନ୍ତା କରନା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ।
ପିତା।
ଶୋକ ପରିହାର କର କହୁଅଛି ମୋହେ। ମୈତ୍ର ଅଟନ୍ତି ମୋର, ମୈତ୍ର ଅଟନ୍ତି ମୋର, ତୋର ଯେ ପିଅର।
ପିତା।
ତୋର ପିତା ମୁହିଁ ଅଟେ, କର ସୁବିଚାର। ଫଳ ମୂଳ ପାନ କରି, ଫଳ ମୂଳ ପାନ କରି ରୁହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲା ତପସ୍ୟାକୁ, ଆରେ ପିଲା ତପସ୍ୟାକୁ ଯାଉଅଛି ମୋହି। ସୀତାଙ୍କର ଯତ୍ନ ହେଳା ନ କରିବ କେହି। ଆରେ ପିଲାମାନେ, ମୋର ଏବେ ତପସ୍ୟାର ବେଳ ହୋଇଗଲାଣି। ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।